ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଶା କରୁଛି। କାହିଁକି ଭଲ ରହିବେନି? ସମସ୍ତେ ତ ଭଲ ଲୋକ, ଭଲରେ ରହିବେ। ଆଉ ଆମର ତ ବର୍ଷା ପ୍ରବଳ ଆଇଲାଣି। ମୁଁ ଏଇଠି ଚୁଲି ପାଖରେ ଏଠି ପଣସ ମହୁ ପ୍ରସ୍ତୁତ କରି କରି ଆଉ ମୁଁ ବି ମହୁ ହେଇଗଲିଣି ପୁରା। ଏଠି ଅବସ୍ଥା ଖରାପ, ଚୁଲି ଜାଳ ନା, କ'ଣ କରିବା? ଗରିବ ଲୋକ ଆଉ ଗ୍ୟାସ୍ ନାହିଁ ଆମର, ପଇସା ନାହିଁ ଗ୍ୟାସ୍। ବର୍ଷା ବି ଜୋରରେ ଆସିଲାଣି, ଦେଖିବେ। ଇଏ ତାର ବସ୍ତା। ମୁଁ ଯାଉଛି ଟିକେ ଫୋନ୍ ଚାର୍ଜ ବସେଇବି, ତାପରେ ଯାଇ ଯେଉଁ କଥା। ଫୋନ୍ରେ ବି ଚାର୍ଜ ନାହିଁ। ଟିକେ ପାଣି ମରିଯାଉ, ପାଣି ମରିଗଲେ ତାକୁ ଟିକେ ଥଣ୍ଡା କରିକି ଫ୍ରିଜରେ ଷ୍ଟୋର୍ କରି ରଖାହେବ। ବର୍ଷା ଆସିଗଲାଣି ଅନ୍ଧାର ହେଇକି। ମୁଁ ଯାଉଛି ଟିକେ ଚାର୍ଜିଂ ବସେଇଦେବି, ତାପରେ ସେ ତାର ପ୍ରସ୍ତୁତ ହେଉଛି। ଦେଖନ୍ତୁ, ବର୍ଷା ପୁରା ଅନ୍ଧାର। କ'ଣ ଇଏ ଚାଉଳ? ଚାଉଳ କ'ଣ ରାତି ବେଳୁ ବାଟିବା ନା ନା? ବର୍ଷା ପୁରା ଆଇଲାଣି ଅନ୍ଧାର କରିକି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ବନଉଛି ଗୋଟେ ୟେଲୋ ୟେଲୋ କଲର୍ କିଛି ଗୋଟେ ବନଉଛି। ଏଇଟା କ'ଣ କହିଦେଉଛି ଆପଣମାନଙ୍କୁ, ବେଶୀ ସମୟ ଅପେକ୍ଷା କରିବି ନାହିଁ। ଏଇଟା ହେଉଛି ପଣସର ତାର ଯେଉଁ ରସଟା, ପଣସ ରସକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେଇଛି ଆଉ ତାକୁ ଭଲରେ ଛାଣି ଦେଇଛି ମଧ୍ୟ। ଛାଣିକି ଭଲରେ ପଣସ ରସଟାକୁ ବାହାର କରିକି ଏବେ ମୁଁ ତାକୁ ଚୁଲିରେ ବସେଇଛି। ଚୁଲିରେ ବସେଇକି ତାକୁ ଟିକେ କରିକି ଗୁଡ଼ ବି ମଧ୍ୟ ପକାଇ ଦେଇଛି। ଆଉ କିଛି ପଣସ ରସ ଆଉ ଗୁଡ଼ ନେଇକି ତାକୁ ମୁଁ ଚୁଲିରେ ବସେଇକି ତାକୁ ପଣସର ମହୁ ବନେଇ ବୋଲି ମୁଁ ରଖିଛି, ପଣସ ମହୁ। ତ ଏମିତିରେ ପଣସ ଖାଇଲେ ଆମର ପେଟ ଖରାପ ହେଉଛି। ତ ଏମିତି ଆମେ ଏଇ ପଣସଟା ଯେହେତୁ ସିଜିନ୍ ଯେତେବେଳେ ନଥିବ, ପଣସ ସିଜିନ୍ ସରିଯାଇଥିବ, ସେଇ ସିଜିନ୍ରେ ମଧ୍ୟ ଆପଣମାନେ ପଣସର ବାସ୍ନାଟାକୁ ଉପଭୋଗ କରିପାରିବେ। ଆଉ ଏଇଟା ହେଉଛି ପଣସ ମହୁ ପ୍ରସ୍ତୁତ କରୁଛି। ତାକୁ ମୁଁ ଷ୍ଟୋର୍ କରିକି ଗୋଟେ ଜାଗାରେ ରଖିଦେବି। ଆକୁ ଚକୁଳି ପିଠାରେ ମଡ଼େଇକି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଢ଼ିରେ ମଧ୍ୟ, ମୁଢ଼ି ଇଏରେ ଗୋଳେଇକି ମଧ୍ୟ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ମଧ୍ୟ 3-4 ମାସ ରଖିପାରିବେ, ଫ୍ରିଜରେ ଷ୍ଟୋର୍ କରିକି 3-4 ମାସ ରଖିପାରିବେ, ଆରାମସେ ଖାଇପାରିବେ। ଆଉ ସ୍ମେଲ୍ ମଧ୍ୟ ଭଲ ହେବ ତା'ର। ଆଉ ଦେଖନ୍ତୁ, ପୁରା ଫୁଟିକି କେମିତି ଦେଖାଯାଉଛି। ଆଉ କେତେ ଇଏ ଆଉ ଟିକେ ନାକୁ ମରିଗଲେ, ତାକୁ ଭଲସେ ଟିକେ ମରିଗଲେ ମୁଁ ତାକୁ ନେଇକି ଡବାରେ ରଖି, ଥଣ୍ଡା କରିକି ଡବାରେ ରଖି ଫ୍ରିଜରେ ରଖିଦେବି। ତ ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି ବନେଇକି ରଖନ୍ତୁ, କାରଣ ଯେତେବେଳେ ଆମେ ଯେଉଁ ସିଜିନ୍ରେ ଯେଉଁ ଜିନିଷଟା ଆମେ ପାଉଛେ, ଯେମିତିକି ଆମ୍ବ ମାସରେ ଆମ୍ବ ସଢ଼ା କରିକି ରଖୁଛେ, ତ ସେଇ ଟାଇପ୍ର ଆମେ ୟାକୁ ମଧ୍ୟ ପଣସ ମାସରେ ପଣସର ଏଇ ମହୁଟାକୁ ପ୍ରସ୍ତୁତ କରି ରଖିଥିଲେ ଆମେ ଅଲଗା ଟାଇମ୍ରେ ମଧ୍ୟ ପଣସର ବାସ୍ନାକୁ ଉପଭୋଗ କରିବା, ଖାଇପାରିବା ମଧ୍ୟ। ତ ମୋର ଏଇଟା ହେଇଗଲାଣି, ଆଉ ଟିକେ ନା ବସିଯିବ ଲିଭିଲା ଚୁଲିରେ। ତ ମୁଁ ଏବେ ମାଲୋ, ଏବେ କ'ଣ କରିବା? ଏବେ ଇଏ ତାର ଫୁଟୁଛି, ଫୁଟୁଥାଉ, ମୁଁ ଯାଉଛି ବର୍ଷା ଯେହେତୁ ଆଇଲାଣି, ଟିକେ ଚାର୍ଜ ବସେଇବାକୁ ପଡ଼ିବ।
ଆଉ କିଛି ଅଲଗା କାମ କରିଦେବା।
ମୁଁ ଯାଉଛି ଚାର୍ଜ ବସେଇଦେବି, ତାପରେ ଓହ୍ଲେଇକି ଯେତେବେଳେ ଡବାରେ ପୁରେଇବି ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି। ତ ମୋର ତ ପୁରା ହୋଲିଆ ଚେଞ୍ଜ, କଳାହାଣ୍ଡିଆ ବର୍ଷା। ବର୍ଷା ପବନ ଆସିଗଲା। ଏତେ ଜୋରେ ଗରମ ହେଉଥିଲା ସକାଳୁ, ଲାଗୁଥିଲା ଯେ ବର୍ଷା ହେବ ବୋଲି, ତ ବର୍ଷା ପବନ ଆସିଗଲା। ଆମ ଜଗାକୁ ବୋଧେ ଜ୍ୱରର ଟେମ୍ପରେଚର ଏ ବର୍ଷ ଟିକେ ବେଶୀ ନାହିଁ, କମ୍ ଅଛି, ସେଥିପାଇଁ ବୋଲି ଟିକେ ଥଣ୍ଡା ଥଣ୍ଡା ବି କରିଦେଉଛି। ଯେତେ ଥଣ୍ଡା ହେଲେ ବି ବର୍ଷା କିନ୍ତୁ ଯେତେ ହେଲେ ବର୍ଷା ହେଲେ ବି ଗରମ ତ ହେବ ନା, କାରଣ ଗୋଟେ ଆମର ଯେହେତୁ ରୀତିନୀତି, ଗୋଟେ ପରମ୍ପରା, ଆଗରୁ ନିୟମ ଅଛି, ନିୟତିର ଗତି। କଦଳୀ ଆଉ ସେଥିପାଇଁ ଯାହା ବି ହେଲେ ଗରମ ହେବ। ଆଉ ଗରମ ହେଲେ ମଧ୍ୟ ସିଏ ସିନା ଜ୍ୱରରେ ପଡ଼ିଛି, ନିଜେ କଷ୍ଟରେ ପଡ଼ିଛି, ସେ ବା ସଂସାର କଥା ଚିନ୍ତା କରୁଛି। ଆମ ଜଗା ସଂସାର କଥା ହିଁ ଚିନ୍ତା କରୁଛି। ତେଣୁ କରିକି ସଂସାର ଲୋକଙ୍କୁ ତ ଟିକେ ଶାନ୍ତି ଦେବ କି ନାହିଁ? ଆଉ କଷ୍ଟ ଦେଉଥିବ?
ଦୁଃଖ ନାଶନ ପରା ସିଏ ଆମର। ସେଥିପାଇଁ ଆମମାନଙ୍କୁ ଟିକେ ଶାନ୍ତି ଦେବା ପାଇଁ ବର୍ଷା କରିଦେଉଛନ୍ତି ନା କ'ଣ? ମୋର ତ ପଣସ ମହୁ ସେଠି ବସେଇକି ଆସିଛି ଚୁଲିରେ। ବର୍ଷା ପକେଇଲା, ଧାନ ଭିଜା ହେବ ବୋଲି ତଳି ଧାନ ପାଣି ବହୁଛି ଶାଶୁ ବୋହୂ, ବର୍ଷା ହେଇଗଲା। ତାପରେ ମୁଁ ସେପଟେ କାମ ସାରିକି ପଳେଇ ଆସିଥିଲି ନୂଆ ଘରକୁ। ନୂଆ ଘରକୁ ଯେହେତୁ ଆମର ଧାନ ତଳି ଛଟା ହେବ ବୋଲି ବୋଉ ଆସିକି ଧାନକୁ ପାଣିରେ ଭେଦଉଥିଲେ। ତ ମୁଁ ଯେହେତୁ ଏସବୁ ଜିନିଷ ଜାଣିନି, ଆମ ପଟେ ଧାନ ବୁଣା ହୁଏ, ତ ତଳି ବିଷୟରେ ମୁଁ ଜାଣିନି, ତ ଦେଖୁଥିଲି ଆସି କେମିତି କ'ଣ ହେଉଛି ବୋଲି। କାରଣ ସବୁ ଜିନିଷ ତ ଶିଖିବାକୁ ପଡ଼ିବ ନା। ଦିନେ ଦିନ ହେଲେ ଆମର ବି ଟାଇମ୍ ଆସିବ, ଆମେ ମଧ୍ୟ ଏ କାମ ସବୁ କରିବାକୁ ପଡ଼ିବ। ତ ବୋଉ ଆସିକି ପ୍ରଥମେ ଧାନକୁ ସବୁ ମପାମପି କରିକି ଯେଉଁ ଧାନ ଯେଉଁଠି ନେଇ ଅଲଗା ଅଲଗା କରି ରଖିଦେଇଛନ୍ତି। ଆଉ ତା ଦେହରେ ପାଣି ମଧ୍ୟ ଦେଖନ୍ତୁ, ପାଣି ସବୁ ଦେଇ ଦେଉଛନ୍ତି। ଆଉ ଏମିତି ହିଁ ତଳି ପାଇଁ ଧାନ ଗଜା କରାଯାଏ, ତା'ର ପ୍ରସ୍ତୁତିଟା ଦେଖାଉଛି। ଆଉ ଗଜା ତ ଗଜାଟା କେମିତି କ'ଣ ହେଇଛି କି ନ ହେଇଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି ଆପଣମାନଙ୍କ ପାଇଁ। ଆଉ ଏବେ ମୁଁ ଦେଖୁଛି କେମିତି କ'ଣ ବନଉଛନ୍ତି ବୋଉ। ତ ଶାଶୁ ବୋଉ ମିଶିକି ଧାନ ତଳି ପାଇଁକି ଗଛ କରିବା ପାଇଁ ଆମେ ପ୍ରସ୍ତୁତ ଚଲେଇଛୁ। ଯେହେତୁ ଆମର ଏ ଘର ଭିତରଟା ଅନ୍ଧାର, ତ ଲାଇନ୍ ସେପଟେ ନାହିଁ, ସେଥିପାଇଁ ବୋଲି ମୁଁ ଟର୍ଚ୍ଚ ମାରିକି ତାଙ୍କୁ ଦେଖାଉଛି ଆଉ ସେ କାମ କରୁଛନ୍ତି। ଏଠି ଦେଖିପାରୁଥିବେ, ଯେହେତୁ ମେସିନ୍ ଏବେ ଧାନ ଗୁଡ଼ାକ ବେଙ୍ଗଳା ପଡ଼ୁଛି, ତ ମେସିନ୍ ଉଡ଼ଉଛି, ସେଥିପାଇଁ ଅଗାଡ଼ି ଗୁଡ଼ାକ ବେଶୀ ରହୁଛି ଧାନରେ। ଦେଖନ୍ତୁ କେତେ ଅଗାଡ଼ି ଭାସୁଛି। ତ ଗୋଟେ ଗଉଣୀ ଧାନ ପକେଇଲେ ଅଗାଡ଼ି ବୋଧେ କେତେ ଗୁଡ଼େ ଅଗାଡ଼ି, 2 ମାଣେ କି ମାଣେ ଭଳିଆ ଅଗାଡ଼ି ପଳାଉଛି। ତ ଅଗାଡ଼ି ସବୁ ବଛା ହେଇଯିବ, କାରଣ ଗଜା ହେବାରେ ଏଗୁଡ଼ା ସବୁ ପ୍ରୋବ୍ଲେମ୍ କରିବ। ତେଣୁ ଅଗାଡ଼ି ସବୁ ଏବେ ବୋଉ ତାକୁ ବାଛିଦେବେ, ଅଗାଡ଼ି ଗୁଡ଼ା ଛାଣିଦେବେ। ତାକୁ ଟିକେ ଭଲସେ ପାଣି ସହିତ ମିକ୍ସ କରୁଛନ୍ତି, ଏମିତି ପାଣିଟା ସବୁ ଧାନ ଖାଇପାରିବ। ଆଉ ସାଙ୍ଗମାନେ, ଆପଣଙ୍କ ଆଡ଼େ ଏମିତି ଧାନ କେମିତି କ'ଣ ତଳି ପକାନ୍ତି, କମେଣ୍ଟ କରିକି ନିହାତି କହିବେ। ଆଉ ବିଲ କାମ କେତେ ବାଟ ଗଲାଣି, କ'ଣ ହେଲାଣି, ଧାନରେ ବିଲରେ ଗଛ ହେଲାଣି କି ନାହିଁ? ଆମର ତ ଏପର୍ଯ୍ୟନ୍ତ ଧାନ ବିଲକୁ ମାନେ ଗଜା ଛଟା ହେବାକୁ ଯାଇନି, ଏବେ ଏଇଠି ଚାଲିଛି। ଆଉ ଆପଣମାନଙ୍କ ଆଡ଼େ କେତେ ଯାକ ଗଲାଣି ଚାଷ? ତ ଆମ ଗାଁ ପଟେ ବାପଘର ସାଇଡ଼୍ରେ ତା ଆମର ଧାନ ଗଛ ହେଇକି ଏବେ ବେଉଷଣ ହେଇକି ଖେଳା ଖେଳି ବଛା ବଛି ପାଖାପାଖି, ବଛା ବଛି ନଥିବ, ଖେଳୁଆ ହେଇସାରିବଣି। ଆଉ କିନ୍ତୁ ଏପଟରେ ଧାନ ଯାଇନି ବିଲକୁ ଏପର୍ଯ୍ୟନ୍ତ। ତ ଦେଖନ୍ତୁ କେତେ ସାରା ଅଗାଡ଼ି ବାହାରୁଛି, ବୋଉ ସବୁ ଅଗାଡ଼ିରେ ଛାଣି ଦେଉଛନ୍ତି।
ପାରିବାନି। ଯାହା ଭଗବାନଙ୍କୁ ଗୋଟା ମରଣା କରି ପକେଇବା କଥା, ସିଏ ଯାହା ଗଣ୍ଡା ଦେବେ କରିକି, ଆଉ ଯାହା ସଖୀ ଲାଗିବ ଯେ ସେଥିରେ।
ଆଉ ମୁଁ ସବୁ ଦେଖୁଛି।
ବର୍ଷାଟା ନହେଲେ ଗଲା ପକେଇଲା ବେଳେ 2 ଦିନ ତ 3 ଦିନ।
ଇନ୍ଦୁଅର।
ଆଜି ଛାଡ଼ିଥିଲା।
ହଁ, ଆଜି ଛାଡ଼ିଥିଲା।
ବେଶୀ ବର୍ଷା ହେଇନି ଯେ।
ତଥାପି ବଡ଼ ବର୍ଷାଟା ହେଇଛି ନା ନାଇଁ, ବଡ଼ ବଡ଼ ଠୋପାରା ହେଇଛି।
ଏ
କ'ଣ ହେଇଥିବ।
ଟିକେ
ସେଗୁଡ଼ା ସ୍କାଏ ଲାଇଟ୍ରେ ଗୋଟା କ'ଣ ପୁରେଇ ନାହାନ୍ତି ଏଠି?
ସେଇ ଠୋପା ଠୋପା ମଝିରେ।
ସେ ଯେଉଁ ପାଣି ବହୁତ ଯେଉଁ ଛାତ ଉପରୁ ସ୍କାଏ ଲାଇଟ୍ରେ, ସେଇଟାକୁ ଯେଉଁ ବାହାର ପଟେ ଦେଇ ଦେଇଛନ୍ତି, ସେଥିରେ ବୋହିକିରି ଆସୁଥିବ ଆଉ କ'ଣ।
ମୁଁ କହୁଛି କ'ଣ ଘର ମଝିରେ କ'ଣ ଠୋପା ଠୋପା ହେଇକି ପଡ଼ିଛି, ଗାତ ହେଇଛି ସବୁ।
ସେ ବୋଲ୍ଡର ଯୋଉଟା ଆଣିଲା ତାକୁ ବାଡ଼େଇ ଦେଲେ ସେ ରହିଥାନ୍ତା। ପାଣିଟା ପଡ଼ୁଛି ନା, କୋଉଠୁ ଆଣିବେ ବୋଲ୍ଡର? ଆମେ ସେ ବାସନ ଧାନ ଟିକେ ଜାଣିକି ଯୋଉଟା ପକେଇଦେବା ନହେଲେ। ଆଉ ବାସନ ଧାନ ଯୋଉଟା ସେର ଖଣ୍ଡ ପଛେ ଛୋଟ ବିଲଟେ ବୁଣି ଦେବ, ହଉଥିଲା ଧାନଟା ଚାଉଳ ଦେବା। ନା।
ସେତେବେଳେ ବୁଣା ହେଇବ ବେଶୀ।
ଆମର ସବୁ ବୁଣାବୁଣି।
ଏବେ ଖାଲି।
ଆଉ ଯଦି ମରୁଡ଼ି ଫରୁଡ଼ି ଯେଉଁ ପଡ଼ିଥିବ, କେଉଁଠି ଧାନ ଫାନ ହେଇନଥିବ ଯଦି, ସେ ତଳି ପକେଇକିରି କେଉଁଠି ଖଣ୍ଡ ଆଣିକି ପୋତନ୍ତି, ସେ କାଁ ଭାଁ କୋଉ ବର୍ଷ। ଆଉ ଟାଇଚିନି ଧାନ ଏଇ ଯେଉଁ ଆର ମାସ, ଏଇ ମାସ ବେଳକୁ ଟାଇଚିନି ଯିଏ ସବୁ ଯାହାର ଯେଉଁ ଝରପାଖିଆ ବିଲ ଗୁଡ଼ାକ, ସେ ସବୁ ଟାଇଚିନି ଧାନ କରନ୍ତି।
ଝରପାଖିଆ ବିଲ।
ସବୁରା ତ ହେବନି ଝରପାଖିଆ ବିଲ।
ଏଇ ଟାଇଚିନ୍ ଧାନ ହେଲେ ତଳି ରୁଆ ପୋତା, ଆଉ ନହେଲେ ଏଇ ଧାନ ଖରା ଜାତୀୟ ଧାନ ଯେ ସେ ସବୁ ତ ବୁଣା।
ଆମର ଏମିତି ସବୁ ବୁଣା ହେଇନି, ସବୁ ବୁଣା ହେଇକି ଏବେ ସବୁ ସେମିତି ହେଉଛି, ନହେଲେ ବୁଣା ହେଇଯିବ।
ସବୁ ବୁଣା।
ଶଗଡ଼ ବଳଦ ଥିଲେ ନା ନାଇଁ, ବଳଦ ଥିଲା, ନଙ୍ଗଳ ଥିଲା, ଥିଲା ସବୁ ଥିଲା, ବୁଣି ଦିଅନ୍ତି।
ଏବେ ସବୁ ସୁକୁମାରିଆ ହେଇଗଲେ, ସବୁ ତ ମେସିନ୍ ଫେସିନ୍ ବାହାରି ପଡ଼ିଲା, ସବୁ ତ ସେଥିରେ କଲେ ସବୁ ଆଉ ପଇସା ଦେଇକିରି। ଆଉ ତ କିଏ ସମୟ ଦେଇପାରିଲାନି ରହିକିରି ଘରେ, ଆଉ ଦିନ ଅଧେ ଯିଏ ଯୁଆଡ଼େ ଆଇଲେ ସିଏ ମେସିନ୍ରେ ବୁଲେଇ ଦେଲେ, ପକେଇ ଦେଇକି ପଳେଇଲେ। ଆଉ କ'ଣ, ସେତେବେଳେ ସବୁ ହଳ ଚାଷ ନା ଆଉ ହଳ ଲଙ୍ଗଳ ଚାଷଟା କ'ଣ ଏଇ ଯେଉଁ ଏଇ ମେସିନ୍ ଚାଷ ହେଇପାରିବ? ଯେତେ ଯାହା କହିଲେ କ'ଣ ହେଲା?
ହଳ ହବ, ବଳଦ ଚାଷ କରିବେ।
ଗଭୀର କେତେ ଗଭୀର ଚାଷ କରି ଦୁଇ ହଳ ପକେଇକିରି ଚାଷ ହବ। ଆଉ ଇଏ ଉପରେ ଉପରେ ଖାଲି ଗିରି ଗିରି କରିଦେଇ ଯାଉଛନ୍ତି, ବିଲ ଭିତରକୁ ଇଏ ପଶିବାର ନାହିଁ।
କୋଉ ଯାଉଛି କେତେ ବାଟ ଏ ନଙ୍ଗଳରେ ଘରେ ଚାଷ ହବ, ବଳଦ ବୁଲି ବୁଲିକା
ଭାତ ରନ୍ଧା ହବ ଯେ ବଳଦ ଗୋଟା ଗୋଟା ବିଲ ଯାହାର ଆମର ଯାହାର ଅଧିକ ବିଲ ଯେ ସେମାନେ ସବୁ ଗୋଟା ଗୋଟା ମାଣର ବିଲ ଧାନ ସବୁ ରଖିବେ ବଳଦ ଖାଇବା।
ତ ଧାନ ଏବେ ଭେଦା ହେଇଗଲା ସାଙ୍ଗମାନେ। ଆଉ ଧାନ କେମିତି କ'ଣ ଗଜା ହେଇଛି ମୁଁ ନେକ୍ସଟ ଭିଡ଼ିଓ ଦେଖିବି। ପ୍ଲିଜ୍ ଭିଡ଼ିଓଟି ସମସ୍ତେ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଉ ଭିଡ଼ିଓରେ ବିଲକୁଲ ଭ୍ୟୁ ଆସୁନି, କେହି ଭିଡ଼ିଓ ଦେଖୁନାହାନ୍ତି। ୟୁଟ୍ୟୁବ୍ ବାଲା ପୁରା ରାଗିକି ମୁଁ ଗାଳି କରି ଆମର ଇଚ୍ଛା ହେଲାଣି, କାହିଁକି ତା ଘରେ ବସି ତା ପିଟି ଦେବାକୁ ଇଚ୍ଛା ହେଲାଣି। କାରଣ ଏତେ କଷ୍ଟ କରି ଆମେ ଭିଡ଼ିଓ ବନାଉଛୁ, ଆମକୁ ଭ୍ୟୁ ଦେଉନି। ଖାଲି ସେ ବଡ଼ ୟୁଜର୍ମାନଙ୍କୁ ଭ୍ୟୁ ଦେଉଛି, ଆଉ ଆମ ଛୋଟ ଛୋଟ ୟୁଜର୍ମାନଙ୍କୁ ଟୋଟାଲ୍ ଭ୍ୟୁ ଦେଉନି। ଯଦି ଭ୍ୟୁ ଦେବନି ତାହେଲେ ଆମେ କାହିଁକି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବସିବୁ? ଖାଲି ମେମ୍ବରସିପ୍ ଆଉ ସୁପର ଚାଟ୍ ପଇସା ତାକୁ ମାରିଲେ ସବୁ କାଟିକି ନେଇକି ଖାଇବ ୟୁଟ୍ୟୁବ୍ ବାଲା। ବଡ଼ ୟୁଜର୍ଠୁ କ'ଣ ଲାଭ ପାଉଛି? ଆମଠୁ ଏତେ ଲାଭ ପାଉଛି, ଆମକୁ ଭ୍ୟୁ ଦେଉନି, ବଡ଼ ୟୁଜର୍ମାନଙ୍କୁ ଭଲ ଭ୍ୟୁ ଦେଉଛି। ରାଗ ଚିଡ଼ିଲାଣି ସାଙ୍ଗମାନେ। କାହାର ମୋ ଭଳିଆ ପ୍ରୋବ୍ଲେମ୍ ହେଉଛି କହିଲେ? ଯାହା ବି ଯେତେ କଲେ ଆମ ଭିଡ଼ିଓରେ ଟୋଟାଲି ଭ୍ୟୁ ଦେଉନାହିଁ। ଚାଲ ଯିବା ୟୁଟ୍ୟୁବ୍ ବାଲା ଘରକୁ, ଯାଇକି ଗୋଟେ ଧର୍ମଘଟ କରିବା। ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।